ଦ୍ୱିତୀୟ ଲହର ଡବଲ ମାସ୍କ, କରୋନା ରୋକିବ କି ଦୁଇଟି ମାସ୍କ? ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲେଉଟାଣି। ପ୍ରଥମ ଅପେକ୍ଷା ଦ୍ୱିତୀୟ ଲହର ଲୋମ ଟାଙ୍କୁରାଇ ଦେଉଛି। ସ୍ଥିତି ଏମିତି ହୋଇଛି, ଦେଶର ଏକ ପ୍ରକାର ହାହାକାର ପଡ଼ିଛି। ସଂକ୍ରମଣ ସବୁଠି ଆଣିଛି ସଙ୍କଟ ସ୍ଥିତି। ଆକ୍ରାନ୍ତ ବଢୁଛନ୍ତି, ମୃତକ ବି ବଢୁଛନ୍ତି। ସବୁଦିନ ଶହ ଶହ ଶବ ମଶାଣିରେ ପୋଡ଼ା ହେଉଛି। ଜଣାପଡୁନଥିଲେ ବି ଭିତରେ ଭିତରେ ସାଇଲେଣ୍ଟ କିଲର ସାଜୁଛି କରୋନା ପାର୍ଟ 2। ଆଉ ଏତିକି ବେଳେ କରୋନାର ଦ୍ୱିତୀୟ ଲହର ରୋକିବାରେ ଦମ୍ ଦେଖାଇବ ଡବଲ ମାସ୍କ। ଦୁଇଟି ମାସ୍କ ହିଁ କରୋନା ରୋକିବାରେ ବ୍ରହ୍ମାସ୍ତ୍ର ସାଜିବ। ଭୂତାଣୁର ଭୟଙ୍କର ଆକ୍ରମଣରୁ ରକ୍ଷା ପାଇବାକୁ ହେଲେ ଆମକୁ ଦୁଇ ଦୁଇଟା ମାସ୍କ ପିନ୍ଧିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ତେବେ ଡାକ୍ତରଙ୍କ କହିବା ଅନୁସାରେ କରୋନାର ଏହି ଦ୍ୱିତୀୟ ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିପାରିବ ଦୁଇଟି ମାସ୍କ। ଦ୍ୱିତୀୟ ଲହରର ଷ୍ଟ୍ରେନ୍ ଅଧିକ କ୍ଷତିକାରକ। ଏହି ଭାଇରସ ଏବେ ପବନରେ ବ୍ୟାପୁଥିବା ମେଡିକାଲ ଜର୍ନାଲ ଲାନ୍ସେଟ୍ କହୁଛି। ତେଣୁ ଏହି ଭୟଙ୍କର ବିପଦରୁ ବର୍ତ୍ତିବାକୁ ହେଲେ ଆମକୁ କପଡ଼ା ମାସ୍କ ଛାଡ଼ିବାକୁ ପଡ଼ିବ। ଏୟାରବର୍ନ ପାଥୋଜେନ୍ରୁ ବର୍ତ୍ତିବାକୁ ହେଲେ ଆମକୁ N95 କିମ୍ବା KN95 mask ପିନ୍ଧିବାକୁ ପଡ଼ିବ। ନଚେତ୍ ତିନୋଟି ସ୍ତର ଥିବା ସର୍ଜିକାଲ ମାସ୍କ ପିନ୍ଧିବାକୁ ପଡ଼ିବ। ସେଥିପାଇଁ ଲୋକମାନେ କପଡ଼ା ମାସ୍କ ବଦଳରେ 3 ଲେୟାର ସର୍ଜିକାଲ ମାସ୍କରୁ ଦୁଇଟି ବ୍ୟବହାର କରି ପିନ୍ଧନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର ନିରୋଜ ମିଶ୍ର।
ଗୋଟେ ସିଙ୍ଗଲ ମାସ୍କରେ ବେଶୀ ପ୍ରୋଟେକ୍ସନ୍ ରହୁନି। ଏଇଟା ସବୁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା, ଯେଉଁଟାକି ଯଦି ଆମର ବେଶୀ ନଥିଲା, ଏଟା ମାନେ ସେଇଟା ଟେକ୍ ଓଭର କରିଯିବ। ମହାରାଷ୍ଟ୍ର ସେ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଯେଉଁଟା ସବୁଠୁ ହାଇଲି ଇନଫେକ୍ସିୟସ୍ ଷ୍ଟ୍ରେନ୍। ତେଣୁ ସେ ଯେଉଁ ରେଟ୍ରେ ସେମାନେ ବଢ଼ୁଛି, ଆମର ଯଦି ବି ନାହିଁ ସେ ଷ୍ଟ୍ରେନ୍, ସେଟା ଆମର ଏଠିକି ଆସିଯିବ ଏବଂ ସେଗୁଡ଼ା ହିଁ ଅଲ୍ଟିମେଟଲି ଟେକ୍ ଓଭର କରିନେବ। ତେଣୁ ଆମକୁ ଡବଲ ମାସ୍କିଂ କରିବାକୁ ପଡ଼ିବ, ଟାଇଟ୍ ଫିଟିଂ କ୍ଲଥ୍ ମାସ୍କ ଅପେକ୍ଷା ମୁଁ କହିବି ଆମର ସର୍ଜିକାଲ 3 ପ୍ଲାଏ ମାସ୍କ ଯେଉଁଟା ମୁଁ ପିନ୍ଧିଛି, ବହୁତ କଷ୍ଟ ଇଫେକ୍ଟିଭ ମାସ୍କ ଗୁଡ଼ା, ସେଥିରୁ ଦୁଇଟା ଲେଖେ ପିନ୍ଧନ୍ତୁ। ବାହାରକୁ ଗଲେ ପିନ୍ଧିବେ, ଆସିଲେ ଡିସକାର୍ଡ଼ କରିଦେବେ। 8-10 ଟଙ୍କା ଖର୍ଚ୍ଚ ହେବ ଦିନକୁ। ପ୍ଲିଜ୍ ତାକୁ ୟୁଜ୍ କରନ୍ତୁ।
ଦ୍ୱିତୀୟ ଦଫାରେ ବୃଦ୍ଧବୃଦ୍ଧାଙ୍କ ସହ କୁନି କୁନି ପିଲା ଅଧିକ ଆକ୍ରାନ୍ତ ହେଉଥିବା ବେଳେ 30 ବର୍ଷରୁ କମ୍ ଯୁବକ ଯୁବତୀ ମଧ୍ୟ ଦ୍ୱିତୀୟ ଲେଉଟାଣିରେ ଅଧିକ ପ୍ରଭାବିତ ହେଉଥିବା ରିପୋର୍ଟ କହୁଛି। ତେବେ ମହାମାରୀ ମୁକାବିଲା ପାଇଁ ଦୁଇଟି ମାସ୍କ ଜରୁରୀ ବୋଲି ସମାନ କଥାକୁ ଦୋହରାଇଛନ୍ତି ଡାକ୍ତର ସତୀଶ ପ୍ରସାଦ ରଥ।
ମାସ୍କ ଯେମିତି ହେଲେ ଡବଲ ଲେୟର ହେବା ଦରକାର। ଯଦି ଆପଣ N95 କିଣି ପାରୁନାହାନ୍ତି, ମାସ୍କ ନିହାତି ଭାବରେ ଡବଲ ଲେୟର ହେବା ଦରକାର। Single layer cloth mask is not actually at all helpful for us.
ତେବେ ଏପ୍ରିଲ ମାସରେ କରୋନା ସ୍ଥିତି ଭୟଙ୍କର ହେଲାଣି। ଆଗକୁ ଆହୁରି ସ୍ଥିତି ଅସମ୍ଭାଳ ହେବ ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି। ଆଉ ୟାରି ଭିତରେ ମାସ୍କ ବ୍ୟବହାର ଉପରେ ରାଜ୍ୟ ସରକାର କଡ଼ା କଟକଣା ଲଗାଇଛନ୍ତି। ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍ କରିଥିବା ବେଳେ ମାସ୍କ ହିଁ ମହାମାରୀ ମୁକାବିଲାର ମହାସ୍ତ୍ର ବୋଲି ସରକାର ସଚେତନ କରୁଛନ୍ତି। ହେଲେ ଅନେକ ମାନିଆ ଏବେ ବି ମାସ୍କ ନ ପିନ୍ଧି ଏଣେ ତେଣେ ବୁଲୁଛନ୍ତି। ବିନା ମାସ୍କରେ ବଜାର ଆସୁଛନ୍ତି। ମାସ୍କ ମୁହଁରେ ନ ପିନ୍ଧି ବେକରେ ପିନ୍ଧୁଛନ୍ତି। କଥା କହିବା ବେଳେ ମାସ୍କ ମୁହଁରୁ ତଳକୁ ଖସାଇ ଦେଉଛନ୍ତି। ଯେଉଁଠି କରୋନା ରୋକିବାକୁ ଦୁଇ ଦୁଇଟି ମାସ୍କ କଥା କୁହାଯାଉଛି, ସେଠି ଲୋକେ ତ ଗୋଟିଏ ମାସ୍କ ବି ପିନ୍ଧୁନାହାନ୍ତି, ଯେଉଁଥିପାଇଁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆସନ୍ତୁ ମାସ୍କ ପିନ୍ଧିବା, ନିଜ ପାଇଁ, ଅନ୍ୟମାନଙ୍କ ଜୀବନ ପାଇଁ। ପୋଲିସଠାରୁ ବର୍ତ୍ତିବାକୁ ନୁହେଁ, ବରଂ ମୃତ୍ୟୁଠାରୁ ବର୍ତ୍ତିବାକୁ ମାସ୍କ ପିନ୍ଧିବା। ଗୋଟିଏ କଥା, ମାସ୍କ ପିନ୍ଧନ୍ତୁ, ନଚେତ୍ ମେଡିକାଲ ବାଛନ୍ତୁ। Bureau report, Kanak news.